ଦେଖିବାକୁ ଚାହିଁବି ହେଉଛି ଆମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଏବଂ ଅଟୋନମସ୍ କଲେଜରେ ଆପଣ ଦେଖୁଛନ୍ତି ଏହି କଲେଜର ପଡ଼ିଆରେ ଏବଂ ବିଭିନ୍ନ ଡ୍ୟୁଟିରେ କ'ଣ କେମିତି ବ୍ୟବସ୍ଥା ରହିଛି ଏବଂ କେତେ ଲୋକ ଆପଣ ବାହାରି ଗଲେଣି, ବୁଥକୁ ଆସିଗଲେଣି?
ଲୋକ ଯେଉଁ ଆସିଛନ୍ତି ଏପର୍ଯ୍ୟନ୍ତ ବାହାରକୁ ଯାଇପାରୁନାହାନ୍ତି। ଗାଡ଼ି ଠିକ୍ ଭାବରେ ନ ପାଇବାରୁ ଲୋକ ଯାଇପାରୁନାହାନ୍ତିନି। ଆଉ ଅଧିକାଂଶ ଲୋକ ବି ଫେଣ୍ଟ ହେଇ ପଡ଼ିଲେଣି, ଚେତାଶୂନ୍ୟ ହେଇକି ତ 4-5 ଜଣ ପଡ଼ିସାରିଲେଣି।
କେବଳ ଖରା ଯୋଗୁଁ କେତେ ଜଣଙ୍କର ଚେତାଶୂନ୍ୟ ମଧ୍ୟ ହେଇଛି, ଗୋଟେ ଅଭିଯୋଗ ଆସୁଛି। ତ ଆମ ସହିତ ବହୁତ ଲୋକ ଅଛନ୍ତି। ଆପଣମାନେ ମଧ୍ୟ ଆଗରୁ ଡ୍ୟୁଟି କରିଛନ୍ତି, ଇଲେକ୍ସନ୍ ଡ୍ୟୁଟି ବିଷୟରେ ଜାଣିଛନ୍ତି, ଏମିତି ବିଭିନ୍ନ ସମସ୍ୟା ଭିତରେ ହେଇଥାଏ, ଭିଡ଼ ଭିତରେ ହେଇଥାଏ। ଏଥର କେମିତି ରହିଛି ଏବଂ ବାକ୍ସ ଆପଣ ଗ୍ରହଣ କଲେଣି, ଯେଉଁ ବିଧିବଦ୍ଧ ରହିଛି, ବାକ୍ସ, ଲଣ୍ଠନ ସବୁ, ବାଲାଟ ମେସିନ୍ ସବୁ ନେଇକି ଯିବା ପାଇଁ?
ଆଜ୍ଞା, ଆମେ ଜିନିଷ ସବୁ ଠିକ୍ ଠାକ୍ ଗ୍ରହଣ କରିସାରିଲୁଣି। ଏ ଗାଡ଼ି ଟିକେ ଲେଟ୍ ହେଉଛି ଯିବା ପାଇଁ, ସେଥିପାଇଁ ଆମେ ଅପେକ୍ଷା ରହିଛୁ ଆଉ।
ଆପଣଙ୍କର କେଉଁଠି?
ଆମର କେନ୍ଦ୍ରାପଡ଼ା।
ଆପଣ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ରହିଛି ତାଙ୍କର। ତେଣୁ ଆମେ ଅନ୍ୟମାନଙ୍କୁ ପଚାରି ବୁଝିବା ଏବଂ ଏଇ ବୁଥରେ କେବଳ ଜାଣିଛୁ ଯେ ରହିଛନ୍ତି ମହିଳାମାନେ ମଧ୍ୟ ରହିଛନ୍ତି, ପୁରୁଷମାନେ ରହିଛନ୍ତି। ତେଣୁ ପଚାରି ବୁଝିବା ଯେ ବୁଥର କେମିତି ଚାଲିଛି ବ୍ୟବସ୍ଥା।
ବ୍ୟବସ୍ଥା ଠିକ୍ ଠାକ୍ ଚାଲିଛି, କିନ୍ତୁ ମିଳୁନାହାନ୍ତି ଲୋକ ପ୍ରାୟ। ଗ୍ରୁପରେ ଯଦି ପୋଲିସ ପର୍ସନାଲକୁ ଆଟାଚ୍ କରାଯାଇଥାନ୍ତା, ସୁବିଧା ହେଇଥାନ୍ତା। ଆମେ ଖୋଜୁଛୁ 3ଟା ବେଳରୁ, ପୋଲିସ ପର୍ସନାଲ ବର୍ତ୍ତମାନ ସୁଦ୍ଧା ମିଳୁନାହାନ୍ତି।
3ଟା ବେଳୁ ଖୋଜୁଛନ୍ତି, ପୁଲିଂ ପର୍ସନାଲିଟି ମିଳୁନାହାନ୍ତି। ତେଣୁ ଅନ୍ୟମାନଙ୍କୁ ଦେଖେଇବା ଲମ୍ବା ଭାବରେ ଆପଣ ଦେଖିବେ। ଏବେ ସନ୍ଧ୍ୟା ଆସିଗଲାଣି, କିନ୍ତୁ ବହୁ ଜାଗାରେ ରହିଛନ୍ତି ମହିଳାମାନେ ରହିଛନ୍ତି, ମହିଳା କର୍ମଚାରୀମାନେ ରହିଛନ୍ତି। ଆପଣଙ୍କର କେଉଁଠି ବୁଥ୍ ପଡ଼ିଛି? ଆପଣ କେତେବେଳୁ ଅପେକ୍ଷା କଲେଣି? କେତେବେଳୁ ଅପେକ୍ଷା କରି ରହିଛନ୍ତି? ଆପଣ ଇଲେକ୍ସନ ଡ୍ୟୁଟିରେ କେତେବେଳୁ ଅପେକ୍ଷା କରି ରହିଛନ୍ତି?
ଆଜ୍ଞା।
ଆପଣ କେଉଁଠି ପଡ଼ିଛି, କ'ଣ କେମିତି ଯିବେ?
ଆମର ରିଜର୍ଭରେ ଆମେ ଅଛୁ।
ରିଜର୍ଭରେ?
ଆଜ୍ଞା।
ଆଚ୍ଛା, ମହିଳାମାନଙ୍କୁ ଏଥର ଦିଆହେଇଛି ଡ୍ୟୁଟି, କ'ଣ କହିବେ? କେତେ ଅସୁବିଧା ହେଉଛି, କେତେ ଅସୁବିଧା, କ'ଣ ବ୍ୟବସ୍ଥା ରହିଛି?
ମହିଳାମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର। ବ୍ୟବସ୍ଥା ହେଲେ ଆଜ୍ଞା ରହିବାର, ସପୋଜ ଆମେ ଆଜି ଯିବୁ, ଆମ ପାଇଁ ରହିବା ବ୍ୟବସ୍ଥା ହେବା ଦରକାର। ରିଜର୍ଭରେ ରହିଛୁ, ସେଥିପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମହିଳାମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କର ନିଶ୍ଚିତ ରହିବା ପାଇଁ ବ୍ୟବସ୍ଥା ହେବା ଦରକାର। ଯେଉଁମାନେ ଅଛନ୍ତି ରିଜର୍ଭରେ ରହିଲେ ମଧ୍ୟ ସେମାନଙ୍କୁ ଠିଆ ହେବା ପାଇଁ କି ଏଠି ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମହିଳାମାନେ ଯେଉଁମାନେ ଆସୁଛନ୍ତି, ଆପଣମାନେ ଡ୍ୟୁଟିରେ ରହିଛନ୍ତି, ସକାଳୁ ଖରାରେ ରହିଛନ୍ତି, କ'ଣ ବ୍ୟବସ୍ଥା ରହିଛି ଆପଣଙ୍କୁ? ସେମାନେ ତାଙ୍କର ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ତଥାପି ଆମେ ଜଣେ ମଉସା ଅଛନ୍ତି, ଆପଣ ବ୍ୟାଗ୍ ପକାଇ ଆସିଛନ୍ତି, ଯେମିତି ୟଙ୍ଗ ପିଲା ବ୍ୟାଗ୍ ପକାଇ ଏୟାର ବ୍ୟାଗରେ ଯାଆନ୍ତି, ସେଭଳିଆ ଆପଣ ଡ୍ୟୁଟି ଲାଗୁଛି। ଆଜି ଏତେ ଦିନ ପରେ ଚାକିରି ଟିକେ ଲାଗୁଛି, ଆପଣ ଚାକିରିରେ ଆସିଲା ଭଳିଆ?
ଆସିଲୁଣୁ ସାର୍, ପାଞ୍ଚ ଥର, ତିନି ଥର ଆସିଲୁଣୁ, କିନ୍ତୁ ଭଲ ଲାଗୁଛି ଅବଶ୍ୟ, ଖରାପ ନୁହଁ। ଯେ ଯାହା ହେତୁ ଆମେ ଦେଶ ସେବା କରିବା ପାଇଁ ଆସିଛୁ, ଦେଶ କର୍ତ୍ତବ୍ୟ କାମ କରିବା ପାଇଁ ଆସିଛୁ, ଯାହା ହଉ, କିନ୍ତୁ ଖରାପ ଲାଗୁନି। ଯେତେ କଷ୍ଟ ହେଲେ ମଧ୍ୟ ଆମେ କାର୍ଯ୍ୟକୁ କରିବା ପାଇଁ ପ୍ରସ୍ତୁତ ଅଛୁ।
କ'ଣ ବ୍ୟବସ୍ଥା ରହିଛି? କେମିତି କ'ଣ ଆପଣ ବାକ୍ସ ଗ୍ରହଣ କରୁଛନ୍ତି, କେମିତି ଯାଉଛନ୍ତି?
ବ୍ୟବସ୍ଥା ଅଛି, ଠିକ୍ ଅଛି, କିନ୍ତୁ ଏ ଗରମ ପାଇଁ ବ୍ୟବସ୍ଥାର ବହୁତ ଅସୁବିଧା ଟିକେ ସମ୍ମୁଖୀନ ହେବାକୁ ପଡ଼ୁଛି। ବ୍ୟବସ୍ଥା କରିଛନ୍ତି।
ବ୍ୟବସ୍ଥା କରିଛନ୍ତି, କିନ୍ତୁ ଯେହେତୁ ପ୍ରବଳ ଗରମ ରହୁଛି, ଆଜିର ତାପମାତ୍ରା ଯଦି ଦେଖିବା, ରେକର୍ଡ଼ ଅନୁସାରେ କ'ଣ କହୁଛି ଆମେ ଠିକ୍ ଭାବରେ କହିପାରିବୁନି, କିନ୍ତୁ ରେକର୍ଡ଼ ବାଦ ଆମେ ଯଦି ଦେଖିବା ତାହେଲେ 43ରୁ 44 ଡିଗ୍ରୀ ଏଠି ଲାଗୁଛି ତାପମାତ୍ରା, ଯେଉଁ ତାପମାତ୍ରା ଆଜି ରହିଥିଲା କେନ୍ଦ୍ରାପଡ଼ାରେ ଆମେ ଅନୁମାନ କରୁଛୁ। କିନ୍ତୁ ଏଇ ଗରମ ସତ୍ତ୍ୱେ ମଧ୍ୟ ଯେହେତୁ ଏଟା ଜାତୀୟ କାର୍ଯ୍ୟ ରହିଛି, ଜାତୀୟ କାର୍ଯ୍ୟକୁ ଆପଣ ବୋଧେ ଯେଉଁଭଳି ଡ୍ରେସ୍ ପିନ୍ଧୁଛନ୍ତି ଆମେ ଭାବୁଛୁ ବୋଧେ ଶିକ୍ଷକ ହେଇଥିବେ ନିଶ୍ଚିନ୍ତ। ଆପଣଙ୍କ ନାଁ କ'ଣ?
ରଜନୀକାନ୍ତ ବିଶ୍ୱାଳ।
ଆପଣ ଶିକ୍ଷକ?
ଶିକ୍ଷକ, ପ୍ରିଜାଇଡ଼ିଂ ଅଫିସର।
ହଁ, କେମିତି ବ୍ୟବସ୍ଥା ରହିଛି, କେମିତି ଆପଣ ଯାଉଛନ୍ତି?
ନା, ବ୍ୟବସ୍ଥା ଭଲ ଅଛି। ଅବଶ୍ୟ ଗରମଟା ଜୋର ହେଉଛି, କିନ୍ତୁ ବ୍ୟବସ୍ଥା ଭଲ ଅଛି।
ଆପଣ ବାକ୍ସ ଫାକ୍ସ ରିସିଭ୍ କଲେଣି? କେତେ ଲୋକ ଗଲେଣି, କେତେ ରହିଲେଣି?
ନା, ଅଧା ଅଧି ଲୋକ ଗଲେଣି, ଆଉ ଅଧା ଅଧି ଲୋକ ଅଛନ୍ତି। କାହାର ପୋଲିଂ ଅଫିସର ଆସିନାହାନ୍ତି, କିଏ କିଏ ଆବସେଣ୍ଟ ଅଛି, କିଏ ରିଜର୍ଭରୁ ଯାଉଛନ୍ତି, ଏଇସବୁ କଥା ଲେଖା।
ଆପଣଙ୍କର ଯେଉଁ ପୋଲିଂ ଅଫିସର ମାନେ ଅଛନ୍ତି 4-5 ଜଣ, ଆପଣ କେମିତି ସେମାନଙ୍କୁ ପାଉଛନ୍ତି ଏତେ ବଡ଼ ବ୍ୟବସ୍ଥା ଭିତରେ?
ଆମେ ଫୋନ୍ ଲାଇନ୍ରେ ପାଉଛୁ। ଯଦି ଯାହାକୁ ଆବଶ୍ୟକ ନ ପଡ଼େ, ଆମେ ମାଇକ୍ ଦ୍ୱାରା ଆନାଉନ୍ସ କରିକି ତାଙ୍କୁ ଡକାଉଛୁ। ତାପରେ ସେମାନେ ଆସି ସୂଚନା ବାହାର ପାଖରେ ପହଞ୍ଚିକିରି ଆମ ସହିତ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ସୂଚନା ପାଖରେ ପହଞ୍ଚି କରୁଛନ୍ତି। ଆପଣମାନଙ୍କୁ ଭିଜୁଆଲ ମଧ୍ୟ ଦେଖେଇବୁ, ଯେଉଁ ମହିଳା କର୍ମଚାରୀମାନେ ରହିଛନ୍ତି, ପ୍ରାୟତଃ ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି ତାଙ୍କୁ ରିଜର୍ଭରେ ରଖାଯାଉଛି। ଆଉ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଅପେକ୍ଷାରେ ବସିଛନ୍ତି। କିଛି ଲୋକ ଅପେକ୍ଷାରେ ବସିଛନ୍ତି। ଆପଣ କାହାକୁ ଅପେକ୍ଷା କରିଛନ୍ତି ଏବଂ କ'ଣ ଅପେକ୍ଷା କରିଛନ୍ତି? କେତେବେଳୁ ଏମିତି ଅପେକ୍ଷାରେ ଅଛନ୍ତି ନା ଇଲେକ୍ସନ ଡ୍ୟୁଟିରେ ନା କ'ଣ?
ଆମେ ଇଲେକ୍ସନ ଡ୍ୟୁଟିରେ ଅଛୁ, ରିଜର୍ଭରେ ପଡ଼ିଛୁ। ଆମର ନାଁ ଯେତେବେଳେ ଡକା ହେବ ସେତେବେଳେ ଆମେ ଯିବୁ।
ଆପଣ କେଉଁ ପରିସର ଭିତରେ ରହୁଛନ୍ତି? ମାଇକ୍ର ସାଉଣ୍ଡ ଯେତିକି ପରିସର ଭିତରେ ରହୁଛନ୍ତି ନା ବାହାରକୁ ଯାଉଛନ୍ତି ନା କେମିତି କ'ଣ ଜାଣୁଛନ୍ତି?
ମାଇକ୍ର ପରିସର ଭିତରେ ରହିବା ପାଇଁ ତ ମାଇକ୍ ଆଗରେ ବସିଛୁ। ତେଣୁ ଆମେ କେମିତି ଜାଣିପାରିବୁ? ଯଦି ମାଇକ୍ ପାଖରେ ପାଖାପାଖି ନ ରହିବୁ, ସୂଚନା କେମିତି ଜାଣିପାରିବୁ?
ଏଠି ଖରାରେ ତ ଗରମରେ ବହୁତ କଷ୍ଟ ହେଉଥିବ। ନିର୍ବାଚନ କମିଶନ ତ ଦେଇଛନ୍ତି ଯେଉଁ ସମୟ, ପ୍ରବଳ ପ୍ରଚଣ୍ଡ ଖରା।
ପ୍ରଚଣ୍ଡ ଖରା ହେଲେ ବି ଯେହେତୁ ଆମକୁ ଡ୍ୟୁଟି ଦିଆଯାଇଛି, ଆମେ କର୍ତ୍ତବ୍ୟରତ ଗଭର୍ଣ୍ଣମେଣ୍ଟ କର୍ମଚାରୀ, ତେଣୁ ଆମକୁ ସେ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ କର୍ତ୍ତବ୍ୟ କଥା ଚିନ୍ତା କରିଛନ୍ତି, ବହୁତ ବଢ଼ିଆ କଥା ଯେ ଜାତୀୟ। ଆମ ସହିତ କିଛି ଝିଅମାନେ ଅଛନ୍ତି। ଆପଣମାନେ ନିର୍ବାଚନ ଡ୍ୟୁଟିରେ ଆସିଛନ୍ତି?
ଆଜ୍ଞା।
କେତେବେଳୁ ଆସିଲେଣି? କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ଅଛି?
ସକାଳ 7:30ରୁ ଆସିଲୁଣି। ବର୍ତ୍ତମାନ ରିଜର୍ଭରେ ଅଛୁ। ଆମର ନାଁ ଡକା ହେଇନି। ଯେତେବେଳେ ଡକା ହେବ ଆମେ ନିଶ୍ଚୟ ଡ୍ୟୁଟି କରିବୁ। ଆମେ ଅପେକ୍ଷାରେ ଅଛୁ।
ଆଗରୁ କେବେ ଡ୍ୟୁଟି କରିଛନ୍ତି?
ନାଇଁ, ଆମର ଏଇଟା ମୋର ଏଇଟା ପ୍ରଥମ ଡ୍ୟୁଟି।
କେତେ ଉତ୍ସାହ ଅଛି ଯେହେତୁ ନିର୍ବାଚନ ଜାତୀୟ କାର୍ଯ୍ୟରେ ଆପଣ ପ୍ରଥମ?
ନିଶ୍ଚୟ ଜଣେ ନାଗରିକ ହିସାବରେ ନିଶ୍ଚୟ ମୁଁ ଚାହିଁବି ଯେ ଆମ କେନ୍ଦ୍ରାପଡ଼ା ବିଧାନସଭା ଏବଂ ଲୋକସଭାରେ ନିଶ୍ଚୟ ଉପଯୁକ୍ତ ପ୍ରାର୍ଥୀ ଜଣେ ବଛା ହୁଅନ୍ତୁ ଏବଂ
ନିଶ୍ଚିତ ଭାବରେ ସେ ଡ୍ୟୁଟି କରୁଛନ୍ତି ଏବଂ ତାଙ୍କର ଜାତୀୟ କାର୍ଯ୍ୟ ଯାହା କରାଯାଉଛି ଆମେ ବି ଦେଖୁଛୁ। ଆମେ କ୍ୟାମେରାରେ ଦେଖାଇବାକୁ ଚାହିଁବୁ, ଯେଉଁମାନେ ରହିଛନ୍ତି ଏଠି ବେଣା ବୁଦା ହେଲେ ମଧ୍ୟ ସେମାନେ ପଡ଼ିକି ରହିଛନ୍ତି, ବସିଛନ୍ତି। ଯେହେତୁ ମାଇକ୍ର ସାଉଣ୍ଡ ଯେତିକି ବାଟ ଭିତରେ ଅଛି ସେତିକି ବାଟ ଭିତରେ ଅଛି। ଆମେ ନିଶ୍ଚିତ ଭାବରେ ତାଙ୍କୁ ଯାଇ ପଚାରିବା ଯେ ଅପେକ୍ଷା କରିଛନ୍ତି। ଆମେ ଦେଖୁଛୁ ବେଣା ବୁଦା ଭିତରେ ରହିଛନ୍ତି ଏବଂ ଏଠି ବସିଛନ୍ତି। ଆଚ୍ଛା, ଆପଣମାନେ ଏଠି ବସିଛନ୍ତି, କେତେ ସମୟ ହେଲା ବସିଲେଣି ଆଉ କ'ଣ ବାକ୍ସ ରିସିଭ୍ କଲେଣି ନା ଅପେକ୍ଷା କଲେଣି? ଆପଣ ଦେଖୁଛନ୍ତି ବେଣା ବୁଦା ଭିତରେ ବସିଛନ୍ତି।
ଆମର ତ ଫିଫ୍ଥ ବୋଲିକି ଆମେ ବସି ହଇରାଣ ହେଉଛୁ ସକାଳୁ, ଆଉ କ'ଣ ଅଛି? ଆମେ ଏକୁଳ ହେଉଛୁ, ସେକୁଳ ହେଉଛୁ, ଆମେ ତ କିଛି କହିପାରୁନାହାନ୍ତି। କିଛି କାମ ନାହିଁ। ଫାଷ୍ଟ ଫିଫ୍ଥ ବୋଲିର ଆମେ ହଇରାଣ କରୁଛୁ, କଲେକ୍ଟରକୁ ଖସି ପଡ଼ୁଛନ୍ତି ସେ।
କ'ଣ ଅସୁବିଧା ହେଉଛି ଏଠି?
ଅସୁବିଧା ଆମେ ତ କିଛି ସ୍ଥିର ହେଇପାରୁନୁ, ଯିବୁ କି ନ ଯିବୁ, ବସିବୁ କ'ଣ ହବ ଜାଣିପାରୁନୁ ଆଉ।
ନିଶ୍ଚିତ ଭାବରେ ପ୍ରିଜାଇଡ଼ିଂ ଅଫିସର ଦେହ ଖରାପ ହେବାରୁ
ସିଏ ଆମେ ଅପେକ୍ଷା କରୁଛୁ, ସେ ଆସୁଛନ୍ତି, ଆସିଲେ ଆମେ ଯାହା କରିବୁ ଆଉ।
ଆପଣ କେଉଁଠି ପଡ଼ିଛି ଆପଣ?
ପାଟକୁରା ପଡ଼ିଛି।
ପାଟକୁରା ନିର୍ବାଚନ ମଣ୍ଡଳୀ ତ କେବଳ ହେଉଛି ସାଂସଦ ପାଇଁ ନିର୍ବାଚନ ହେଉଛି, ବିଧାୟକ ପାଇଁ ବନ୍ଦ ହେଇଯାଇଛି। ତ ଆପଣ କ'ଣ କ'ଣ ଜିନିଷ ରିସିଭ୍ କରୁଛନ୍ତି?
କିଛି ଆପଣ କରିନୁ, କେବଳ ଏମ୍ଏଲ୍ଏଙ୍କର ଛାଡ଼ିକିରି ଏମ୍ପିଙ୍କର ସବୁ ରିସିଭ୍ କରିବୁ। ଆଉ କରିନୁ ତ, ଆମ ପ୍ରିଜାଇଡ଼ିଂ ଅଫିସର ଆସିନାହାନ୍ତି, ବସିଛୁ।
ପୂର୍ବରୁ ଯେଉଁ ବ୍ୟବସ୍ଥା ହୁଏ, ଏଥରର ବ୍ୟବସ୍ଥା ଭିତରେ କ'ଣ ଭଲ ଅଛି?
ବହୁତ ଭଲ ଅଛି। ଆପଣ ଦେଖୁଛନ୍ତି, ଅନୁଭବ କରୁଥିବେ କ'ଣ ଭଲ, ଆମେ ବସୁଛୁ ଏଇଠି ଆଉ କ'ଣ।
ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ଆଜିର ତାପମାତ୍ରା ଭିତରେ ଯେହେତୁ ସନ୍ଧ୍ୟା ସମୟ ଟିକେ ସୁଲସୁଲିଆ ପବନ ହେଉଛି, ଯେଉଁଠି ହେଲେ ବି ସେମାନେ ଅପେକ୍ଷା କରିଛନ୍ତି। ସରକାରୀ ଚାକିରି, ଏପଟରେ ଜାତୀୟ କାର୍ଯ୍ୟ, ଏସବୁ କଥାକୁ ଚିନ୍ତା କରିକିରି ସେମାନେ ଅପେକ୍ଷା କରିଛନ୍ତି। ବିଭୁରଞ୍ଜନ।